ଆପଣଙ୍କ ମନରେ ମୋ ପ୍ରତି ସନ୍ଦେହ ଆସିଗଲାଣି ଯେତେବେଳେ, ମୁଁ କାଲି ସକାଳେ ଘର ଛାଡ଼ିକି ଚାଲିଯିବି।
ଆରେ, ମୁଁ ତ ମମି, ତୋ ଅମଙ୍ଗଳ ମୁଁ କେବେ ବି ଚିନ୍ତା କରିବିନି। ତେଣୁ ତୁ ମୋ କଥା ମାନ, ତୁ ନିଜେ ଯାଇ ଆନିକୁ ବୁଝେଇକି ଏଠିକି ନେଇ ଆସ।
ଚୁପ୍ କର ତମମାନେ। ସବୁବେଳେ ଖାଲି ମମି ମମି ମମି। କହିଦେଉଛି, ଆଜିଠୁ ଯେମିତି ତମମାନଙ୍କ ମୁହଁରେ ମମି ଶବ୍ଦ ନ ଶୁଣେ।
ମୁଁ କେକ୍ କାଟିବି ମମି, କିନ୍ତୁ ଗୋଟେ କଣ୍ଡିସନରେ।
କ'ଣ କଣ୍ଡିସନ?
ମମି ଯଦି ଏଠି ସବୁଦିନ ପାଇଁ ରହିବେ, ତାହେଲେ ଯାଇକି ମୁଁ କେକ୍ କାଟିବି।
May I come in, sir?
Come in.
Sir.
କ'ଣ ହେଲା?
ସାର୍, କାଲିର ମର୍ଣ୍ଣିଂ ଏଡିସନ୍ ପାଇଁ ଏଡିଟୋରିଆଲ ଲେଖିବାର ଥିଲା, ଆଉ ଘଣ୍ଟେ ଭିତରେ ସେଇଟା ଦରକାର।
ଠିକ୍ ଅଛି, ତମେ ଯାଅ, ଅଧଘଣ୍ଟା ପରେ ଆସ।
କିନ୍ତୁ ସାର୍।
କହିଲା ଅଧଘଣ୍ଟା ପରେ ଆସ ବୋଲି।
Okay sir.
ହଁ, ଶୁଣ।
ସାର୍।
ପିଅନକୁ କହିବ କାହାକୁ ଭିତରୁ ଛାଡ଼ିବନି।
Okay sir.
ହେଲା?
ଆଜ୍ଞା ସାର୍।
ଚୁପ୍।
ଏ ଘରେ ରହିବାକୁ ନିଷ୍ପତ୍ତି ନେବା ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ନିଷ୍ପତ୍ତି ନେଇଛି। ଆଜିଠୁ ମୁଁ ପିଲାମାନଙ୍କ ସାଙ୍ଗରେ ପିଲାମାନଙ୍କ ରୁମ୍ରେ ରହିବି।
କିଏ? ମୁଁ ମନା କରିଥିଲି ନା ଭିତରୁ କାହାକୁ ଛାଡ଼ିବା ପାଇଁ, ପୁଣି କିଏ? କହିଲେ ବୁଝିପାରନ୍ତିନି କଥା। Come in. କେତେଥର ମୁଁ କହିବି? ଅମୃତା, ତମେ ଏଠି କେମିତି?
ସୋନାଲି, ସୋନାଲି, ଆଖି ଖୋଲ ସୋନାଲି। ହେ ସୋନାଲି, ସୋନାଲି, ଆଖି ଖୋଲ ସୋନାଲି।
ସୋନାଲି, ମମି।
ନାଇଁ ବାପୁନ, ସୋନାଲିର କିଛି ହବନି। ଧୈର୍ଯ୍ୟ ଧର, ଆମେ ସବୁ ଅଛୁ ନା, କିଛି ହବନି। ତମେ ଜମା ବ୍ୟସ୍ତ ହୁଅନି। ବାପୁନ, ତମେ କାଲି ରାତିରୁ ଏଠି ରହିଯାଅ, ଟିକେ ବି ଆଖି ପକେଇନ। ଦିନ ଆସିକି ଏତେ ହେଇଗଲାଣି। ତମେ ଏଥର ଘରକୁ ଯାଅ, ରେଷ୍ଟ ନେଇକି ସନ୍ଧ୍ୟା ହେଲେ ଆସିବ।
ନାଇଁ ମମି, ମୁଁ ସୋନାଲିକୁ ଛାଡ଼ି କୁଆଡ଼େ ବି ଯିବିନି। ବରଂ ଆପଣ ଏଠୁ ଯାଆନ୍ତୁ, ଘରେ ରେଷ୍ଟ ନେଇ ଆସିବେ।
ବୁଝିବାକୁ ଚେଷ୍ଟା କର ବାପୁନ, ସୋନାଲିର କେତେବେଳେ କ'ଣ ଦରକାର ପଡ଼ିବ ସେସବୁ ତମେ ପାରିବନି। ମୋ କଥା ମାନ, ତମେ ଘରକୁ ଯାଅ। ସୋନାଲିର କିଛି ବି ହବନି, ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ବାପୁନ, ଆଉ ଟିକେ ପରେ ଆନି ଆଉ ଦୀପଙ୍କର ଆସି ପହଞ୍ଚିଯିବେ। ତମେ କାହିଁକି ବ୍ୟସ୍ତ ହଉଛ? ତମେ ଯାଅ, ସୋନାଲି ପାଖରେ ପରା ମୁଁ ଅଛି।
ମମି, ମୋର ଗୋଟେ କଥା ରଖିବେ, ଯଦି ଆପଣ ସୋନାଲି ପାଖରେ ରହିବାକୁ ଚାହୁଁଛନ୍ତି ତାହେଲେ ତାକୁ ଏକୁଟିଆ କେବେ ବି ଛାଡ଼ିବେନି। ମୁଁ ଗଲି ଆଉ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଚାଲି ଆସିବି।
ହଁ ବାବା, ଯାଅ ଯାଅ, ବ୍ୟସ୍ତ ହଅନି, ମୁଁ ଅଛି। ଯାଅ ବାବା। ଯାଅ, ମୁଁ ଅଛି, ଯାଅ।
I am sorry Amrita, actually ମୁଁ ଭାବିନଥିଲି କି ତମେ ହଠାତ୍ ଏମିତି ଅଫିସକୁ ଆସିବ ବୋଲି। ମୁଁ ଟିକେ ଅପସେଟ୍ ଥିଲି, ମନା କରିଥିଲି କାହାକୁ ଭିତରକୁ ଛାଡ଼ିବା ପାଇଁ। ତମେ ଆସିଗଲ, ମୁଁ ବିରକ୍ତ ହେଇ ନ ଜାଣି କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଛି। So please don't mind.
It's okay Deep, ତମେ ତ ଟେନସନ୍ କାହିଁ ନେଉଛ? ତମେ ତ କହିଲ କି ବାହାର ଲୋକ ତ କହିନାହାନ୍ତି ନା। ବାଇ ଦ ୱେ ଦୀପ, ତମେ ଏତେ ଜୋରେ ରାଗିଥିଲ କ'ଣ ପାଇଁ? କେହି ତମକୁ ଡିଷ୍ଟର୍ବ କରିବେନି ବୋଲି କହିଲ। Is there any problem? କ'ଣ ହେଇଛି ଦୀପ, ମତେ କହିବନି?
ଅମୃତା, ବେଳେବେଳେ ମଣିଷକୁ ଲାଗେ କି he is very powerful, ବହୁତ ଶକ୍ତି ଅଛି ତା ପାଖରେ। ଏମିତି କୌଣସି କାମ ନାହିଁ, କୌଣସି କଥା ନାହିଁ ଯେଉଁ କାମ ସେ କରିପାରିବ ନାହିଁ, କୌଣସି କାମ ନାହିଁ ଯେଉଁଟାକି ଅସମ୍ଭବ। ଏମିତି ଚୁଟକି ମାରିଲେ ସବୁ କାମ ସେ କରିଦେଇପାରିବ। କିନ୍ତୁ
କିନ୍ତୁ
ବେଳେବେଳେ ପରିସ୍ଥିତି, ସମୟ ତାକୁ ନେଇକି ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦିଏ କି ସେ ଜାଗାରେ ସେ ଅଣନିଶ୍ୱାସ ହେଇଯାଏ। ସେ ଜାଗାରୁ ବାହାରିବା ପାଇଁ ସେ ଯେତେ ଚାହିଁଲେ ବି ରାସ୍ତା ଖୋଜି ପାଏ ନାହିଁ। I don't know Amrita, ମୁଁ ଠିକ୍ କି ଭୁଲ, କିନ୍ତୁ ବେଳେବେଳେ ମୋତେ ଲାଗେ କି ମୁଁ ଯାହା କହୁଛି, ଯାହା କରୁଛି, ଠିକ୍ କରୁଛି, ୟାଠୁ ବେଟର ଆଉ କିଛି ହେଇନପାରେ। ମୋ ମନ, ମୋ ବିବେକ ମୋ ସେ ଡିସିସନକୁ ସପୋର୍ଟ କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ଲାଗେ କି ମୁଁ ଭୁଲ କରୁଛି, ଭୁଲ ରାସ୍ତା ଯାଉଛି। ମୁଁ ବୁଝିପାରେନି କି ଯେଉଁଟା ମୁଁ କହୁଛି, ମୋ ମନ କହୁଛି ବା ବିବେକ କହୁଛି ସେଇଟା ଠିକ୍ ନା ଯେଉଁଟା ଅନ୍ୟମାନେ କହୁଛନ୍ତି ସେଇଟା ଠିକ୍। I'm sometimes confused. କୁଆଡ଼େ ଯିବି, କ'ଣ କରିବି, କୋଉଟା ଠିକ୍? I don't find any answer.
ଦୀପ, ମୁଁ ଦେଖୁଛି ତମେ ବହୁତ ଟେନସନରେ ରହୁଛ। ଦୀପ, ତମ ଭଳି ସ୍ୱାଭିମାନୀ ପିଲା ମୁହଁରେ ଏସବୁ କଥା ଶୋଭା ପାଉନି। ବି ଷ୍ଟ୍ରଙ୍ଗ ଦୀପ। ତମର ଯେକୌଣସି ପ୍ରୋବ୍ଲେମକୁ ସେୟାର କରିବା ପାଇଁ ମୁଁ ଅଛି ନା। ତମେ ନିଜକୁ ଏକୁଟିଆ କାହିଁ ଫିଲ୍ କରୁଛ? ଦୀପ, ଚାଲ ଆଜି ଆମେ କୋଉଠି ବାହାରେ ଲଞ୍ଚ କରିବା।
ନାଇଁ ଅମୃତା, କାମ ବହୁତ ଅଛି, ଯାଇ ହେବନି।
କାମ ତ ତମେ ସବୁବେଳେ କରୁଛ, ତା ଛଡ଼ା ଏମିତିରେ ବି ତମ ମୁଡ୍ ଭଲ ନାହିଁ। ଚାଲ ଆମେ କୋଉଠି ବାହାରେ ଲଞ୍ଚ କରିବା, ତମକୁ ଟିକେ ରିଲାକ୍ସ ଫିଲ୍ ହବ।
ନାଇଁ ଅମୃତା, ତମେ ତ ଜାଣିଛ ସୋନାଲି ହସ୍ପିଟାଲାଇଜଡ, କଣ୍ଡିସନ ବି ଭଲ ନାହିଁ, ତେଣୁ ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ।
ଆରେ ଦୀପ, ଲଞ୍ଚ କରିସାରିଲା ପରେ ମତେ ବାଟରେ ଡ୍ରପ୍ କରିକି ତମେ ହସ୍ପିଟାଲ ଚାଲିଯିବ। ଦୀପ, କ'ଣ ଭାବୁଛ? ଦୀପ, ଆଜି ପ୍ରଥମ ଥର ପାଇଁ ମୁଁ ତମକୁ ବାହାରକୁ ଲଞ୍ଚ କରିବା ପାଇଁ ଡାକୁଛି, ତମେ ମତେ ମନା କରିବ?
ଠିକ୍ ଅଛି, ଚାଲ।
May I come in?
Yes.
Annie.
ଆରେ।
କ'ଣ ଖବର? ସବୁ ଭଲ ତ?
ହଁ, ସବୁ ଭଲ।
ଫାଇଲ୍ କାମ ସରିଲାଣି?
ପ୍ରାୟ ସରି ଆସିଲାଣି, ଆଉ 10 ମିନିଟ୍ସ ଭିତରେ ସରିଯିବ।
ଓକେ।
ସରି, ବସ ନା please.
It's okay, no problem, ମୁଁ ଠିକ୍ ଅଛି। ତମେ ଆଜି ଲେଟ୍ରେ ଆସିଲ ବୋଲି ସାର୍ଙ୍କ ପାଖରୁ ଗାଳି ଖାଇଲ, ଆଉ ପନିଶମେଣ୍ଟ ସ୍ୱରୂପ ଗଧ ଭଳି ଫାଇଲ୍ ଚାଷ କରୁଛ।
ଶୁଣିବାକୁ ତ ପଡ଼ିଲା, କିନ୍ତୁ କ'ଣ କରିବା, ଭୁଲ ତ ମୋର ନା। ମୁଁ ଅଫିସ୍ ଲେଟ୍ରେ ପହଞ୍ଚିଲି, ଆଉ ସେ ହେଉଛନ୍ତି ପ୍ରେସ୍ର ଓନର୍। ଓନର୍ ହିସାବରେ କହିବା ତାଙ୍କର ଅଧିକାର ଅଛି, ସେ ତ କହିବେ।
ଭୁଲ ତ ତମେ ଏକା କରୁନ, ଅଫିସରେ ଏମିତି ବହୁତ ଷ୍ଟାଫ୍ ଭୁଲ କରୁଛନ୍ତି। ଏମିତି ଜଣେ କେହି ବି ଷ୍ଟାଫ୍ ନାହାନ୍ତି ଯେ ଅଫିସରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚୁଛନ୍ତି। କାଇଁ କାହାକୁ ତ କେବେ ସାର୍ କିଛି କହିବାର ମୁଁ ଶୁଣିନି। 2 ଦିନ ଧରି ତମକୁ କାହିଁ ଟର୍ଚର କରାଯାଉଛି?
ଛାଡ଼ ନା ସୁନିତା, କାହା ସାଙ୍ଗରେ ମୋର କ'ଣ ମତଲବ? ଭୁଲ ତ ମୁଁ କରିଛି ନା, ପନିଶମେଣ୍ଟ ମୁଁ ପାଇବିନି ତ ଆଉ କିଏ ପାଇବ?
ନାଇଁ ଆନି, ତମେ ଲେଟ୍ରେ ଆସିଛ ବୋଲି ଗାଳି ଶୁଣୁନ, ବରଂ ତମକୁ ଇଣ୍ଟେନ୍ସନାଲି ଗାଳି ଶୁଣାଯାଉଛି।
ତା ପଛରେ ଜଣଙ୍କର ହାତ ଅଛି।
କିଏ?
ଜଣଙ୍କର ହାତ ଅଛି।
କିଏ?
ସାହିଲ।
ସାହିଲ?
ହଁ ଆନି, ସାହିଲ। ସାହିଲ କି ତମେ ଯେତେ ଭଲ ଭାବୁଛ, ସେ ସେତେ ଭଲ ନୁହନ୍ତି। ସିଏ ହିଁ ଜାଣିଶୁଣି ତମ ନାଁରେ ବସ୍ଙ୍କ ପାଖରେ କମ୍ପ୍ଲେନ୍ କରୁଛନ୍ତି। ଅବଭିୟସଲି ତମ ହାୟର ଅଥରିଟି ଯେତେବେଳେ ବସ୍ଙ୍କ ପାଖରେ ତମ ନାଁରେ କମ୍ପ୍ଲେନ୍ କରୁଛନ୍ତି, ବସ୍ ତ ତୁମକୁ ନିଶ୍ଚୟ ଗାଳି ଦେବେ ନା। ତମେ ଦେଖୁନ, ଅଫିସରେ ଏତେ ଷ୍ଟାଫ୍ ଅଛନ୍ତି, ତମେ ଲେଟ୍ରେ ଆସୁଛ ବୋଲିକି ସାର୍ ଜାଣୁଛନ୍ତି କେମିତି?
ସାହିଲ ଇଣ୍ଟେନ୍ସନାଲି ସାର୍ଙ୍କ ପାଖରେ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ କାହିଁକି? ଏହାର କାରଣ କ'ଣ?
ତାର କାରଣ ହେଉଛ ତମେ ନିଜେ। ତମେ ତମ ହଜବେଣ୍ଡକୁ ଛାଡ଼ି ବାପ ଘରେ ଡିଭୋର୍ସ ଭଳିଆ ରହୁଥିଲ ନା, ସେଇଟା ଠିକ୍ ଥିଲା। କିନ୍ତୁ ଏବେ ତମ ସଂସାର ସଜାଡ଼ି ହେଇଗଲା, ତମେ ତମ ବାପଘର ଛାଡ଼ି ଶାଶୁଘରେ ରହିଲ, ସେଇଟା ସାହିଲ ବାବୁ ସହିପାରୁନାହାନ୍ତି। ଈର୍ଷା କରୁଛନ୍ତି ଆଉ ସେଇଥିପାଇଁ ତମ ଉପରେ ଇଣ୍ଟେନ୍ସନାଲି ପ୍ରେସର ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
କି ସାହିଲ ସହିତ ତମ ସମ୍ପର୍କ କ'ଣ, ତା ପ୍ରମାଣ ମୁଁ ପାଇସାରିଛି। ପ୍ରମାଣ ହେଉଛି ନିଜେ ସାହିଲ। ସାହିଲ ମୋ ଆଗରେ ସବୁ କଥା ମାନିଯାଇଛି କି ସାହିଲ ତମ ପ୍ରତି ଦୁର୍ବଳତା ଥିଲା, ଅଛି, ଆଉ ଏକଥା ସାହିଲ ନିଜେ ମୋ ଆଗରେ ମାନିଛି।
ଏବେ ମୋ କଥାରେ ବିଶ୍ୱାସ ହେଲା ତ?
Come in.
ଆନି, ମୁଁ ଆସୁଛି।
ଠିଆ ହେଲ କାହିଁକି? ବସ। ଆନି, ସୋନାଲି ହସ୍ପିଟାଲରେ ଆଡ଼ମିଟ୍ ହେବା କଥା ଶୁଣିଲି। ମା ପିଲା ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି।
ତମେ ଶାଶୁ ଘରକୁ ଯିବା କଥା ଶୁଣିଲି। ତା ଛଡ଼ା ସାର୍ଙ୍କ ସହିତ ଯାହା ତୁମର ପ୍ରୋବ୍ଲେମ୍ ଥିଲା, ଡିଷ୍ଟର୍ବାନ୍ସ ଥିଲା, ସେସବୁ ସଲ୍ଭ ହେଇଯାଇଛି। ସେଇଥିପାଇଁ ମୁଁ ବହୁତ ଖୁସି। କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍? ଏଥିରେ କଂଗ୍ରାଚୁଲେସନ୍ କହିବା କ'ଣ ଦରକାର? ମୁଁ ମୋ ଶାଶୁଘରକୁ ଫେରିନଥାନ୍ତି ତ କ'ଣ ସବୁଦିନ ପାଇଁ ବାପଘରେ ରହିଥାନ୍ତି?
କ'ଣ ହେଇଛି ଆନି? ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ? ମୁଁ ତମ ସହିତ ଫ୍ରେଣ୍ଡଲି ବିହେଭ୍ କରୁଛି, ଅଥଚ ତମେ ମୋ ସାଙ୍ଗରେ ଟିକେ ଭଲରେ କଥା ନ ହେଇ ଏମିତି କାହିଁକି ବିହେଭ୍ କରୁଛ? କ'ଣ ହେଇଛି?
ଦେଖନ୍ତୁ ସାର୍, ଆପଣ ମୋର ସିନିୟର, ତେଣୁ ସିନିୟର ହିସାବରେ ଏ ପ୍ରେସ୍ ବିଷୟରେ କିମ୍ବା ମୋ କାମ ବିଷୟରେ ଯାହା ବି କହିବାର ଅଛି କୁହନ୍ତୁ।
ଏଣୁ ତେଣୁ ଗପି ସମୟ ନଷ୍ଟ କରନ୍ତୁନି। ଆଗରୁ ବି ଏମିତି ଗପିକି ବହୁତ ସମୟ ନଷ୍ଟ ହେଇଛି ଆଉ ବହୁତ ଭୁଲ ବୁଝାମଣା ବି ହେଇଛି। ମୁଁ ଚାହୁଁନି ସେଟା ପୁଣି ଥରେ ରିପିଟ୍ ହଉ।
କ'ଣ କହିଲ ଆନି? ଆମେ ଏଣୁ ତେଣୁ ଗପୁଥିଲେ? ଆନି, ମୋ ଫ୍ରେଣ୍ଡ ହିସାବରେ ତମ ସହିତ ମୋ ପର୍ସନାଲ ଲାଇଫ୍ ସେୟାର କରୁଥିଲି, ତମେ ମଧ୍ୟ ତମ ପର୍ସନାଲ ଲାଇଫ୍ ମୋ ସାଙ୍ଗରେ ସେୟାର କରୁଥିଲ। ତାରି ଭିତରେ ବି ଆମେ ପ୍ରେସ୍ ପାଇଁ କାମ କରୁଥିଲେ, ପ୍ରେସ୍ର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଥିଲେ। ତମେ ସେସବୁକୁ ଏଣୁ ତେଣୁ କଥା କହୁଛ?
ହଁ, କହୁଛି। ଏଇଥିପାଇଁ କହୁଛି କାହିଁକି ନା ଏଇ କଥା ମୋ ସ୍ୱାମୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା, ଆଉ ମୁଁ ଚାହୁଁନି ମୋ ଭୁଲ ନଥାଇ ବି ମୋ ସ୍ୱାମୀ ମୋତେ ପୁଣି ଥରେ ସନ୍ଦେହ କରନ୍ତୁ। Excuse me sir, actually ଏ ଫାଇଲ୍ ସବୁ ମୋତେ ସାର୍ଙ୍କୁ ଦେବାର ଅଛି। ଆସୁଛି।
ଅମୃତା, ଶୁଣ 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 ଶୁଣ, କଥା କଣ? ଆଜି ତୁ ଭାରି ଖୁସି ଜଣା ପଡୁଛୁ। ନିଶ୍ଚୟ ମୋ ଦୀପୁ ସହିତ ତୁ ଦେଖା କରିବାକୁ ଯାଇଥିଲୁ ବୋଧେ।
ନାଇଁ ମାଉସୀ, ମୁଁ ମାଉସୀ।
ଆରେ ମତେ ମିଛ କହିଲେ ଚଳିବନି ଅମୃତା। ଉଡ଼ିଯିବା ପକ୍ଷୀର ପର ଗଣିବା ଲୋକ ହଉଛି ମୁଁ।